ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଟିକେ ଆଜି ବର୍ଷା ହେଇଯାଇଛି ଓଡ଼ିଶାରେ, ବେଶ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବହୁଛି। ତେଣୁ ବହୁତ ଇଚ୍ଛା ହେଲା, ଚାଲ ଆଜି ବରା ଆଉ ସମ୍ବର ତିଆରି କରିବା। ତେଣୁ ସାଙ୍ଗେ ସାଙ୍ଗେ କରିବା ପାଇଁ ହେଲେ କ'ଣ କରିବି? ଆଗରୁ ତ ବିରି ବତୁରେଇ ନଥିଲି। ତେଣୁ ଗୋଟେ କପ୍ ବିରି ନେଇକରି ଉଷୁମ ପାଣିରେ ଭିଜେଇଲି। ଘଣ୍ଟାଏ ପରେ ଦେଖନ୍ତୁ ଫୁଲି ଯାଇଛି। ତାକୁ ବର୍ତ୍ତମାନ ମୁଁ ବରା ପାଇଁ ବାଟିବି। କିନ୍ତୁ ସମ୍ବର କରିବା ପାଇଁ ହେଲେ ବି ଛୁଙ୍କ ମାରିକିରି ବସେଇବି। ସେଥିପାଇଁ ଦେଖନ୍ତୁ, ଯାହା ବି ପରିବା ଥିଲା ପାଖରେ, ଟମାଟୋ, ଭେଣ୍ଡି, ଅମୃତଭଣ୍ଡା, ବାଇଗଣ ଆଉ କଖାରୁ ଥିଲା। ତା ସହିତ ଦେଖନ୍ତୁ, ଏଇଟା ନଡ଼ିଆ ଆଉ କାଶ୍ମୀରୀ ଲାଲ ମିର୍ଚି ଦେଇକରି ବାଟି ଦେଇଛି। ସେଥିରେ ଟିକେ ସମ୍ବର ପାଉଡ଼ର ଗୋଟେ ଚାମଚ ପଡ଼ିଛି। ଆଉ ଗୋଟେ କପ୍ ଦେଖନ୍ତୁ ହରଡ଼ ଡାଲି ନେଇଛି, ଯେଉଁଟାକି ଦେଖନ୍ତୁ ତାକୁ ଭିଜେଇକିରି ରଖିଛି ଗୋଟେ କପ୍, ସେଟା ବି ବେଶ ନରମ ହେଇଗଲାଣି। ଆଉ ଛୁଙ୍କ ମାରିବା ପାଇଁ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସମ୍ବର ପାଉଡ଼ର ଆଉ ଗୋଟେ ଚାମଚ। ଛୁଙ୍କରେ ରିଫାଇନ୍ ତେଲ ଦେବି। ଆଉ ତା ସହିତ ଦେଖନ୍ତୁ ଏଠି ପିଆଜ, ଛୋଟ ପିଆଜ ରଖିଛି, ତାକୁ ଯୋଗାଡ଼ିବି ଆଉ ସେଥିରେ ହେଙ୍ଗୁ ପକାଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବି ସମ୍ବର। କୁକର୍ ଗରମ ହେବା ଆରମ୍ଭ ହେଇଗଲାଣି। ସେଥିରେ 2 ଚାମଚରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଘରେ ଯେମିତି କରେ ଠିକ୍ ଆପଣଙ୍କୁ ସେଇ ରକମ ଦେଖାଉଛି। ଭୃସୁଙ୍ଗ ପତ୍ର ପକାଇଲି। ଆପଣ ଟିକେ ଝରକା ଖୋଲିଦେବେ, ନହେଲେ ଚିମିନି ଲଗେଇଦେବେ, ଯେହେତୁ ଆର ଗନ୍ଧଟା ବେଶ କଡ଼ା, ଛିଙ୍କ ବା କାଶ ହୋଇପାରେ। ଏଇ ଯେଉଁ ନଡ଼ିଆ, ସମ୍ବର ପାଉଡ଼ର ଆଉ ଲଙ୍କା ଦେଇକରି ସେଥିରେ ତେନ୍ତୁଳି ରସ ବି ଟିକେ ଦେଇଦେଇଛି ଅଳ୍ପ। ଆଗେ ସେଇଟା ପକାଇଦେବି। ଚୁଲାଟା ଟିକେ କମେଇ ଦେଉଛି, ଯେହେତୁ ଏକା ସାଙ୍ଗରେ ନଡ଼ିଆ ବଟା ଦେଇକରି ତାକୁ କରୁଛି। ସେଥିରେ ବର୍ତ୍ତମାନ ତା ସହିତ ପିଆଜ ଦେଖନ୍ତୁ ସବୁ ଏଇକ୍ଷଣି ପକାଇବି। କଷିବା କିଛି ଦରକାର ହିଁ ନାହିଁ, ତା ସେଇ ମସଲାରେ ହିଁ କଷିବି। ଛୋଟ ପିଆଜ ପକାଇଲି। ଦେଖନ୍ତୁ, ଏଇଟା ବେଶ ସୁସ୍ୱାଦୁକର ଆଉ ଅଳ୍ପ ସମୟ ଭିତରେ ବି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ପିଆଜ ପକାଇଲି, ତା ସହିତ ଟମାଟୋ। ଯେହେତୁ ଡାଲିଟା ବତୁରେଇକିରି ରଖିଛି, ସେଥିପାଇଁ ପ୍ରାୟ 2ଟି 3ଟି ହୁଇସିଲ୍ ଆସିଗଲେ କୁକର୍ରେ କରିବି ଏଇଟା ଇନଷ୍ଟାଣ୍ଟଲି। ଦେଖନ୍ତୁ, ଭଲରେ ଟିକେ ତାକୁ ଖରଡ଼ି ଦେଉଛି ପରିବାକୁ ଆଗ। ସେଥିରେ ସମ୍ବର ପାଉଡ଼ର ବି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଦେଖନ୍ତୁ, ହେଙ୍ଗୁ ବି ଟିକେ ଟିକେ ପକାଇବା, ଯେଉଁଟାକି 1/4 ଟି ସ୍ପୁନ୍ ହେବ। ତାପରେ ସେଥିରେ ଦେଖନ୍ତୁ, ଯେଉଁ ଡାଲିଟିକୁ ବତୁରେଇଥିଲି, ଗୋଟେ କପ୍ ଡାଲି, ସେଟା ବର୍ତ୍ତମାନ ସେଥିରେ ଦେଇଦେବି। ଚୁଲାଟାକୁ ମିଡ଼ିୟମକୁ ନେଇ ଆସିଲି। ସବୁ ଦେଖନ୍ତୁ, ଡାଲି ପରିବା ସବୁ ପକାଇଦେଲି। ତାକୁ ଟିକେ ଭଲରେ ଗୋଳେଇ ଦେବା। ଯେତିକି ଟିକେ ପାଣି ଦରକାର ବର୍ତ୍ତମାନ ଦେଇଛି, ପଛରେ ଦରକାର ହେଲେ ପୁଣି ଆମେ ପାଣି ଦେବା। ଯେହେତୁ ବର୍ତ୍ତମାନ ସିଝିବ, ସବୁ କଞ୍ଚା ଅଛି। ବର୍ତ୍ତମାନ ତାର ଢାଙ୍କୁଣୀଟି ଦେଇଦେବି। ପ୍ରାୟ 3ଟି ହୁଇସିଲ୍ ଆସିଲେ ବନ୍ଦ କରିଦେବି। ସମ୍ବର ହେବା ଭିତରେ ବର୍ତ୍ତମାନ ଯେଉଁ ବିରି ଦେଖନ୍ତୁ ତାକୁ ବତୁରେଇଥିଲି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବି। ବେଶୀ ପାଣି ଦିଆହେବନି। ଦେଖନ୍ତୁ, 3ଟି ହୁଇସିଲ୍ ଆସିଗଲାଣି, ତାକୁ ବନ୍ଦ କରିଦେଇଛି। ସେ ଗ୍ୟାସ୍ଟା କମିଲେ ମୁଁ ଖୋଲିବି। ତା ଭିତରେ ଦେଖନ୍ତୁ ବିରି ବାଟି ଦେଇଛି।
କିନ୍ତୁ ତରତର ହେଇକରି କଲାବେଳକୁ ଦେଖନ୍ତୁ ସେ ଟିକେ ପାଣି ହେଇଯାଇଛି। ସେଥିପାଇଁ ଯଦି ବି ଆପଣମାନେ କେତେବେଳେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା କରିକିରି ଖାଇବା ପାଇଁ, ଯଦି ପାଣି ବି ହେଇଗଲା, ତ ଯେହେତୁ ତାକୁ ଟିକେ ବାଟିବା ପାଇଁ ଶୁଖିଲା ଦରକାର, କିନ୍ତୁ ପାଣିଆ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଦେଖାଉଛି, ଦେଖନ୍ତୁ, ସେଥିରେ କିଛି ସୁଜି ପକାଇଦେବା ବର୍ତ୍ତମାନ, ଯେଉଁଟାକି ପାଣି ସୋକ୍ କରିବ। ସେଥିରେ ବିରିରେ ଗୋଳେଇ ଦେଲେ ସେଇଟା ପାଣି ଟାଣି ନେବ। ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ବିରି ବରା ପାଇଁ ଯାହା ଦରକାର। ଦେଖନ୍ତୁ, ସେଥିରେ ବର୍ତ୍ତମାନ କଟା ପିଆଜ ପକାଇବି ରଖିଛି, ଅଦା, ଶୁଖିଲା ଲଙ୍କା, ଯେହେତୁ କଞ୍ଚା ଲଙ୍କା ପାଖରେ ବର୍ତ୍ତମାନ ନାହିଁ, ଆଉ ଟିକେ ଭୃସୁଙ୍ଗା ପତ୍ର ଥିଲା, ତାକୁ କାଟିକିରି ପକାଉଛି। ଆପଣ ଯେତେବେଳେ ବିରିଟା ବାଇଚାନ୍ସ ଟିକେ ପାଣି ହେଇଯାଇଛି, ପତଳା ଟିକେ ହେଇଛି, ତେବେ ସୁଜି ପକାଇବେ। ଯେତିକି ଟିକେ ଶୁଖିଲା ଧରିବ, ହାତରେ ଧରିକିରି ବରା କରିପାରିବେ, ସେଇ ହିସାବରେ ସୁଜି ପକାଇବେ। ଟିକେ କମ୍ ବେଶୀ ହେଲେ ବି ଚଳିବ। ତା ଛଡ଼ା ବି ସୁଜିଟା ପକାଇଲେ ବେଶ କ୍ରିସ୍ପି ହୁଏ ବରାଟା, ଖାଇଲା ବେଳକୁ ବଢ଼ିଆ ବି ଲାଗେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଭଲରେ ଗୋଳେଇ ଦେବି। ଟିକେ ସମୟ 2 ମିନିଟ୍ ଛାଡ଼ିଦେବେ, ଯେହେତୁ ସୁଜିଟା ପଡ଼ିଛି ସେଇଟା ଫୁଲିଯିବ, ପାଣି ବି ଟାଣି ନେବ। ତା ଭିତରେ ମୁଁ ତେଲ ଗରମ କରିବା ଆରମ୍ଭ କରିନେବି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମୁଁ ବରା ପକାଇବି। ଟିକେ ପାଣି ହାତ ଓଦା ହେଇକିରି କଲେ ହାତରେ ବିରିଟା ଲାଗିବନି, ନହେଲେ ଛାଡ଼ିବନି ହାତରେ। ପକାଉଛି ହାତରେ ସେମିତି କରି, ଗୋଟିଏ ହାତରେ ହିଁ କରୁଛି। ଗୋଟେ ପଟ ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ଆଉ ଥରେ ଆପଣ ଆର ପଟକୁ ଓଲଟେଇ ଦେବେ, ତାହେଲେ ଏକା ସାଙ୍ଗରେ ଧୀରେ ଧୀରେ ଦୁଇ ପଟ ଯାକ ସିଝିଯିବ। ଏଇଟା ହେଇଗଲାଣି, ଖାଇବା ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ସମ୍ବର ହେଇଗଲାଣି, 3ଟି ହୁଇସିଲ୍ ପରେ ବେଶ ହେଇଛି। ଆପଣ ଚାହିଁଲେ ପତଳା କରି ଖାଇପାରିବେ, ମୁଁ ଟିକେ ବହଳିଆ ରଖିଛି। ଏବେ ସମ୍ବର ସହିତ ବରା ରହୁଛି। ନମସ୍କାର।